ସହି ହେଲାନି ମହାପ୍ରଭୁଙ୍କ ଉପାସ, ତେଣୁ ଇସ୍ତଫା ଦେଲେ ପୂଜା ପଣ୍ଡା ବ୍ରାହ୍ମଣ ନିଯୋଗ। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଉଭୟ ନିଯୋଗ। ଲିଙ୍ଗରାଜ ମନ୍ଦିର ବିବାଦର ସମାଧାନ ନ ହେବାରୁ ବୋର୍ଡରୁ ଇସ୍ତଫା ଦେଇଛନ୍ତି ବୋଲି ଉଭୟ ନିଯୋଗ କହିଛନ୍ତି। ଆଜିଠୁ ନିଜ ହିସାବରେ ମହାପ୍ରଭୁଙ୍କ ସେବା ଯୋଗାଇବେ ଉଭୟ ନିଯୋଗ। ଲିଖିତ ଭାବରେ ଇସ୍ତଫା ପତ୍ର ଦେବୋତ୍ତର କମିଶନରଙ୍କୁ ଦେଇଥିବା କହିଛନ୍ତି ପୂଜାପଣ୍ଡା ନିଯୋଗର ସମ୍ପାଦକ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ କୌଣସି କାରଣରୁ ବିବାଦକୁ ନେଇ ମହାପ୍ରଭୁ ଉପବାସରେ ରହୁଛନ୍ତି, ଯେଉଁ ନୀତିକାନ୍ତି ହେବା କଥା ଠିକ୍ ଭାବରେ ହୋଇପାରୁନାହିଁ। ବର୍ତ୍ତମାନ ଯେଉଁ ନିଯୋଗ ରହିଛନ୍ତି, ଉଭୟ ନିଯୋଗ ଇସ୍ତଫା ଦେଉଛନ୍ତି, ଯେଉଁ ନିଯୋଗର ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ଇସ୍ତଫା ଦେବା ଦ୍ୱାରା ପ୍ରକୃତରେ ସମସ୍ୟାର ସମାଧାନ ହେବ କି?
ଦେଖନ୍ତୁ ମୃଣାଲ, ଆମେ ମଧ୍ୟ ଆଗରୁ ଦେଖିଛେ ତିନି ନିଯୋଗ ବିବାଦରେ ବଳି ପଡ଼ୁଛନ୍ତି ପ୍ରଭୁ ଲିଙ୍ଗରାଜ। 3 ଦିନ ହେବ ଆଜିକୁ ଲିଙ୍ଗରାଜ ଉପବାସ ଥିଲେ, କିନ୍ତୁ ସବୁଠୁ ବଡ଼ ଖବର ହେଉଛି କି ଲିଙ୍ଗରାଜଙ୍କ ନୀତିକାନ୍ତି ଚାଲିଲାଣି। ଲିଙ୍ଗରାଜ ମଧ୍ୟ ପୂଜା ପାଇଲେ, ଲିଙ୍ଗରାଜ ମଧ୍ୟ ଖିଆପିଆ ଲିଙ୍ଗରାଜଙ୍କ ମଧ୍ୟ ଆରମ୍ଭ ହୋଇଥିଲା ଆମେ କହିପାରିବା। ଲିଙ୍ଗରାଜଙ୍କର ଅଭଡ଼ା ମଧ୍ୟ ଉଠିଲାଣି ଆମେ ଯଦି କହିପାରିବା। କିନ୍ତୁ ବର୍ତ୍ତମାନ ଯଦି କହିବା ଆମେ, ଯେଉଁ ଜମି ବାଡ଼ିକୁ ବିବାଦକୁ ନେଇ ତିନି ନିଯୋଗ ମଧ୍ୟରେ ବିବାଦ ଉଠିଥିଲା, ସେଥିରୁ ଦୁଇ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ, ଉଭୟ ଇସ୍ତଫା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ସଦସ୍ୟରୁ। ଆପଣ ଜାଣିଥିବେ ମନ୍ଦିର ତିନି ନିଯୋଗକୁ ନେଇକି ଚାଲିଥାଏ, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ତିନି ନିଯୋଗକୁ ନେଇ ସମନ୍ୱୟ ଭାବେ ମନ୍ଦିର ପୂଜା ଅର୍ଚ୍ଚନା ଚାଲିଥାଏ। କିନ୍ତୁ ଯେତେବେଳେ ଏଇ ଦୁଇ ଉଭୟ ନିଯୋଗ ଇସ୍ତଫା ଦେଇସାରିଛନ୍ତି, ଆପଣ ଯେଉଁଭଳି କହୁଥିଲେ କି କ'ଣ ହେବ, ତାପରେ ଆପଣ ଜାଣିଥିବେ ମୃଣାଲ, କାଲି ଆସନ୍ତାକାଲି ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ ବା କୁମାର ପୂର୍ଣ୍ଣିମା, ଲିଙ୍ଗରାଜଙ୍କ ରୀତିକାନ୍ତି ଥାଏ। ସେମାନେ ମଧ୍ୟ ଇସ୍ତଫାରେ ଲେଖି ଦେଇଛନ୍ତି, ଲିଖିତ ବି ଦେଇଛି, ସେମାନଙ୍କ ମନ ଇଚ୍ଛାରେ ସେମାନେ ମନ୍ଦିର ଆସିବା ବା ସେମାନେ କୌଣସି ମନ୍ଦିର ଟ୍ରଷ୍ଟ ସହ ସମନ୍ୱୟ ରକ୍ଷା କରିବେ ନାହିଁ ବା ମନ୍ଦିର ଟ୍ରଷ୍ଟର କୌଣସି ନୀତି ନିୟମକୁ ମାନିବେ ନାହିଁ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ହେବା ପାଇଁ ସମନ୍ୱୟର ନିହାତି ଆବଶ୍ୟକତା ରହିଥାଏ। ଅର୍ଥାତ୍ ଯେଉଁ ମନ୍ଦିର ପ୍ରଶାସନ, ଯେଉଁ ଟ୍ରଷ୍ଟ ରହିଛି, ଟ୍ରଷ୍ଟ ବୋର୍ଡ ରହିଛି, ସେମାନଙ୍କର ସହଭାଗିତାରେ ସବୁକିଛି ଶୃଙ୍ଖଳିତ ଭାବରେ ହେବା କଥା। ତେଣୁ ସେମାନଙ୍କର ଭୂମିକା ନିଶ୍ଚୟ ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଯେଉଁଭଳି ଭାବରେ ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗର ଯେଉଁ ମାନେ ସେବାୟତମାନେ ରହିଛନ୍ତି, ସେମାନେ ଇସ୍ତଫା ଦେଇଛନ୍ତି, ଆଶା କରିବା ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେମିତି ଆପଣ କହୁଛନ୍ତି କୁମାର ପୂର୍ଣ୍ଣିମା ରହିଛି, ଆସନ୍ତାକାଲି ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି, ତେଣୁ ସ୍ୱତନ୍ତ୍ର ନୀତିକାନ୍ତି ହେବ। ତେଣୁ ଆମେ ଆଶା କରିବା ଯେ ସେଭଳି କୌଣସି ପଦକ୍ଷେପ, କୌଣସି ପ୍ରକାର ଭୁଲ ପଦକ୍ଷେପ ପଡ଼ିବ ନାହିଁ, ଯାହାଦ୍ୱାରା ପୁଣି ଥରେ ଲିଙ୍ଗରାଜ ମହାପ୍ରଭୁ ଉପାସରେ ରହିବେ। କିନ୍ତୁ ଯେଉଁ ପ୍ରକାର ପଦକ୍ଷେପ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ନେଇଛନ୍ତି, ଉଦ୍ଦେଶ୍ୟ ରହିଛି ବୋଧହୁଏ ସ୍ଥିତିକୁ ଶୃଙ୍ଖଳିତ କରିବା ପାଇଁ। ଦେଖିବା କଥା କିଭଳି ଭାବରେ ଟ୍ରଷ୍ଟ ବୋର୍ଡ ୟାକୁ ଦେଖୁଛି ଏବଂ ତାର ପ୍ରଭାବ ପଡ଼ୁଛି ଏବଂ ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଭିତରେ ପୁଣି ଥରେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହେଉଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ ଆଲୋଚନାରେ ଆମ ସହିତ ରହିଥିବାରୁ।